ଶ୍ରୁତି, ଆଲୋ ତୁ ଏ ମୁଦି କୋଉଠୁ ଆଣିଲୁ?
ମୁଁ ଆଣିଛି ରିଷଭ ରୁମ୍ରୁ। ତମେ ଯେତେବେଳେ ରାଜ ଆଉ ରାନୀକୁ ନେଇ ତାମସା କରୁନଥିଲ, ଠିକ୍ ସେତିକି ବେଳେ ମୁଁ ଆକୁ ଆଣିବା ପାଇଁ ଯାଇଥିଲି। କିନ୍ତୁ ମୁଁ କ'ଣ ଜାଣିଥିଲି ସେ ରିଷଭ ତାଙ୍କ ପକେଟରେ ଆହୁରି ଦି ଦିଟା ମୁଦି ଲୁଚେଇକି ରଖିଥିବେ ବୋଲି।
ଏତେ ସବୁ ପ୍ଲାନ୍ କଲୁ, କିନ୍ତୁ ରିଷଭ ତୋର ସବୁ ପ୍ଲାନ୍କୁ ଫେଲ୍ କରେଇଦେଲା। ହେ ଭଗବାନ, ଏନଗେଜମେଣ୍ଟ ଦିନ ଦି ଦିଟା ମୁଦି ଧରିକି କିଏ କୋଉଠି ବୁଲେ?
ହଁ ମାମା, ଆମର ଏବେ ଟାଇମ୍ ଜମା ଠିକ୍ ଚାଲିନି। ଏବେ ସେ ରାନୀର ଟାଇମ୍ ଭଲ ଚାଲିଛି। ଦେଖୁନ, ସେଥିପାଇଁ ଆମେ ଯେତେ ଚେଷ୍ଟା କଲେ ବି ସେ ରାନୀକୁ ଜମା ବି ଅଟକେଇ ପାରୁନୁ।
ତୁ ସେମିତି କହନି ଶ୍ରୁତି, ମତେ ତା ନାଁ ଶୁଣିଲା ବେଳକୁ ଜେଲସ୍ ଫିଲ୍ ହଉଛି।
ଗାରିମା ଆଣ୍ଟି, ମାମା, ଇଏ
ଶ୍ରୁତି ଲୁଚା, ଶ୍ରୁତି ଶୀଘ୍ର ଲୁଚା।
ଆପଣ ଆଉ ଶ୍ରୁତି ଏଠି କ'ଣ କରୁଛନ୍ତି? ଆସନ୍ତୁ ନା।
ହଁ ହଁ ହଁ, ଚାଲ ଚାଲ।
ରାନୀ, ନିଅ।
ଗିଫ୍ଟ? କିନ୍ତୁ କ'ଣ ପାଇଁ? ଦେଖନ୍ତୁ, ଆପଣ ମୋତେ ବହୁତ ଗିଫ୍ଟ ଦେଇସାରିଲେଣି।
ଦେଖ ରାନୀ, ତମେ ଯଦି ଏମିତି ଭାବିବ ତାହେଲେ ମୋତେ ଆଦୌ ଭଲ ଲାଗିବନି, କାରଣ ମୁଁ ତୁମର ହଜବେଣ୍ଡ ହେବାକୁ ଯାଉଛି ଆଉ ତୁମକୁ ଖୁସି ରଖିବା ହେଲା ମୋର କାମ। ତେଣୁ ମୁଁ ତୁମକୁ ଯାହା ବି ଗିଫ୍ଟ ଦେବି ତୁମେ ତାକୁ ମନା କରିପାରିବନି। ବୁଝିପାରିଲ? ହଁ କୁହ।
ଠିକ୍ ଅଛି।
ନିଅ, ଓପନ୍ କର। ମୁଁ ନିଜେ 2 ଘଣ୍ଟା ବୁଲି ବୁଲି ତୁମ ପାଇଁ ନେଇକି ଆସିଛି। ତୁମକୁ ନିହାତି ପସନ୍ଦ ଆସିବା ଦରକାର। ପସନ୍ଦ ଆସୁଛି ନା?
ହଁ।
ଗୁଡ୍। ୟାକୁ ତୁମେ ସବୁବେଳେ ତୁମ ପାଖରେ ରଖ। ୟାର ଟିକ୍ ଟିକ୍ ସାଉଣ୍ଡଟା ଠିକ୍ ମୋ ହାର୍ଟବିଟ୍ ଭଳି। ତେଣୁ ଯେତେବେଳେ ତୁମେ ୟାକୁ ପିନ୍ଧିବ, ପ୍ରତି ସେକେଣ୍ଡ ତୁମକୁ ମୋ କଥା ମନେ ପଡ଼ିବ, ଆଉ କାହା କଥା ନୁହଁ। ମୁଁ ଜାଣିଛି ତୁମେ କ'ଣ ଭାବୁଛ। ତୁମେ ଏହା ଭାବୁଛ ନା, ଯେତେବେଳେ ୟାକୁ ପିନ୍ଧିବା ପରେ ତୁମର ରାଜଙ୍କ କଥା ମନେ ପଡ଼ିବ ତ ତୁମେ କ'ଣ କରିବ, ରାଇଟ୍? କିନ୍ତୁ ମୁଁ ଏଟା ବି ଜାଣିଛି ଯେ ତୁମେ ତାଙ୍କୁ ଭୁଲି ସାରିଛ, କିନ୍ତୁ ସେ ତୁମକୁ ଭୁଲିନି। ଆଉ ଖାସ୍ ସେଇଥିପାଇଁ ମୁଁ ମୋର ପ୍ରତିଟି ଫଙ୍କସନ୍ରେ ତାକୁ ଇନଭାଇଟ୍ କରିଛି, ଯେଉଁଥିପାଇଁ ସେ ବୁଝିପାରିବ ଯେ ତା ଜାଗା କେଉଁଠି। ମୁଁ ଠିକ୍ କହିଲି ନା ରାନୀ? ରାନୀ, ତମେ ଚୁପ୍ ରହିଲ କ'ଣ ପାଇଁ? ମୁଁ ଠିକ୍ କହୁଛି ନା?
ହଁ।
କିନ୍ତୁ ତମେ ଚିନ୍ତା କରନି, କେବଳ ଆମର ବାହାଘର ଯାଏଁ ଏସବୁ ଚାଲିବ, ଆଉ ତାପରେ ସବୁ ଶେଷ ହେଇଯିବ। ଆଉ ସେତିକି ସମୟ ଭିତରେ ରାଜ ବି ଜାଣିଯାଇଥିବ ଯେ ତା ଜାଗା କେଉଁଠି। ମୁଁ ଆସୁଛି।
ହଁ ନେହା, କୁହ, ତମର କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା ନା?
ସାର୍, ମୁଁ ରାଜ ସାର୍ଙ୍କୁ ବହୁତ ଥର କଲ୍ କଲିଣି, ହେଲେ ସେ ଜମା ବି ରେସ୍ପଣ୍ଡ କରୁନାହାନ୍ତି। ମୁଁ କ'ଣ କରିବି କିଛି ବୁଝିପାରୁନି।
ଶିଖା, ଶିଖା,
କ'ଣ ହେଇଛି ମାମୁଁ?
ରାଜ କୋଉଠି ଅଛି?
ରାଜ କୋଉଠି ଅଛି ମୁଁ ଜାଣିନି ମାମୁଁ। କାଇଁ, କ'ଣ ହେଇଛି?
ଆରେ, ରାଜ ସ୍କୁଲକୁ ଯାଉନି କି କାହାର କଲ୍ ବି ଉଠଉନି, ସେଥିପାଇଁ ମାମୁଁ ତୋତେ ପଚାରୁଛନ୍ତି।
ତାକୁ ସମୟ ଦରକାର ମାମା, ସେ ଟିକେ ଡିଷ୍ଟର୍ବ ଅଛି। ମୋ ମତରେ ତାକୁ କିଛି ଦିନ ପର୍ଯ୍ୟନ୍ତ ଟିକେ ଛାଡ଼ିଦିଅ, ପଚରା ପଚରି କରନି।
ମୁଁ ବୁଝୁଛି ସେ ଡିଷ୍ଟର୍ବ ଅଛି, ଆମେ ତାକୁ ଅପେକ୍ଷା କରିପାରିବା, କିନ୍ତୁ ପେରେଣ୍ଟସ୍ ଆଉ ଛୁଆମାନେ ଅପେକ୍ଷା ତ କରିପାରିବେନି ନା। ଶିଖା, ତୁ ଗୋଟେ କାମ କର, କାଲିଠୁ ସ୍କୁଲ ଦାୟିତ୍ୱ ତୁ ବୁଝ।
ମାମୁଁ, ମୁଁ
କାହିଁକି ବୁଝିପାରିବୁନି? ତୁ ବି ତ MBA କରିଛୁ। ଆରେ ପାଠ ପଢ଼ା କମ୍ପ୍ଲିଟ୍ ହେଲା ପରେ ତୁ ବାହା ହେଇଯାଇଥିଲୁ ବସ୍। ନହେଲେ ରାଜ ଆଗରୁ ତୁ ସ୍କୁଲର ବୋର୍ଡ ଅଫ୍ ଡାଇରେକ୍ଟରରେ ଥାନ୍ତୁ।
ମୋତେ ଏସବୁ ଠିକ୍ ଲାଗୁନି ଜୟ।
ମାମା, ମୁଁ ସ୍କୁଲରେ ପୁଣି ରାଜ ଜାଗାରେ?
ଆରେ ଇଏ ତା ଜାଗା, ସିଏ ବସିବା ଦରକାର ସେମିତି କିଛି ନାହିଁ। କାମ କରିବା ଲୋକଙ୍କ ପାଇଁ ହିଁ ଦୁନିଆରେ ଜାଗା ଥାଏ, ଆଉ ସିଏ କାମ ନ କରିବ ବୋଲି ଡିସାଇଡ୍ କରିନେଇଛି। ତେଣୁ କାଲିଠୁ ସ୍କୁଲ ତୁ ବୁଝିବୁ। ନେହା, କାଲିଠୁ ଶିଖାକୁ ସବୁ କାମ ବୁଝେଇଦେବ।
Yes sir.
କାଲିଠୁ ଶିଖା ରାଜ ଜାଗାରେ ବସିବ ଆଉ ତମେ ତା ସାଙ୍ଗରେ କାମ କରିବ, ଠିକ ଅଛି?
ସରି ରାଜ, ମୁଁ ସକାଳୁ ତମ ସହିତ ଜମାରୁ କଥା ହେଇପାରିନି। ଏସବୁ ଦେଖିକି ତମକୁ ବି ଜମାରୁ ଭଲ ଲାଗୁନଥିବ ନା?
ଟିକେ ତ ଖରାପ ଲାଗୁଛି ଶ୍ରୁତି, କିନ୍ତୁ ତମେ ଯୋଉଥିପାଇଁ ଭାବୁଛ ସେଥିପାଇଁ ନୁହେଁ।
ସେ କାରଣ ଯୋଉଥିପାଇଁ ବି ହଉନା କାହିଁକି ରାଜ, ମୁଁ ତମ ମୁହଁକୁ ଦେଖିକି ଜାଣିପାରୁଛି ଏସବୁ ଦେଖିକି ତମକୁ ଜମାରୁ ଭଲ ଲାଗୁନି, ତମକୁ ବହୁତ ଖରାପ ଲାଗୁଛି। ହଉ ଛାଡ଼ ସେ କଥା, ଆଉ ଖବର କ'ଣ?
ରାଜ,
ରାଜ, ଇଏ ସେଇ ହଜି ଯାଇଥିବା ମୁଦି ନା? ଇଏ ତମ ପାଖକୁ କେମିତି ଆସିଲା?
ଇଏ କ'ଣ କହୁଛ ଶ୍ରୁତି?
ଆରେ, it's okay Raj, it's okay. ତୁମେ ମୋ ପାଇଁ ଖୋଜିଦେଲ ନା, thank you. ଏବେ ଦିଅ ମୋତେ।
ରିଷଭ, ଆକ୍ଚୁଆଲି ଏ ରିଙ୍ଗଟା ଏଇଠି ତଳେ ପଡ଼ିଥିଲା।
It's okay ରାଜ, ମୁଁ କହିଲି ନା, ଯଦି ତୁମେ ଆକୁ ନେଇଥାନ୍ତ ତାହେଲେ ବି ମୋର କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ବେଳେବେଳେ କ'ଣ ହୁଏ ଜାଣିଛ, ଆମେ କିଛି ଜିନିଷ ନିଜ ପାଇଁ କିଣିଥାଉ, କିନ୍ତୁ ସେ ଜିନିଷ ଆମ ନିଜର ହେଇନଥାଏ। ଯେତେବେଳେ ଯେଉଁ ଜିନିଷ ଯାହା ପାଖକୁ ଯିବାର ଥାଏ ତା ପାଖକୁ ଚାଲି ଯାଇଥାଏ, ତାକୁ କେହି ଅଟକେଇ ପାରନ୍ତିନି। ମୁଁ ଠିକ୍ କହିଲି ନା?
ମତେ ମାମା ଡାକୁଛନ୍ତି, ମୁଁ ଟିକେ ଆସୁଛି।
It's okay ରାଜ, ମୁଦି ମିଳିଗଲା ସେତିକି ଯଥେଷ୍ଟ। ଆଚ୍ଛା, ତମେ ମୋର ଆଉ ରାନୀଙ୍କର ଗୋଟେ ଫଟୋ କ୍ଲିକ୍ କରିଦେବ?
ଥିଲା ବେଳେ ଆଞ୍ଜୁଳେ ପାଣିରେ ମେଣ୍ଟି ଯାଉଥିଲା ଶୋଷ, ତୁ ଯିବା ପରେ ଲୁହର ନଈରେ ତଥାପି ବି ଅବଶୋଷ। ଓ ତୁ ଥିଲା ବେଳେ ମାଟିର ରାସ୍ତା ବି ଫୁଲ ପରି ଲାଗୁଥିଲା, ତୁ ଯିବା ପରେ ମହୁ ଝରିଲେ ବି ବାଟ ସାରା କଣ୍ଟା ହେଲା। ଲାଗୁଛି ଯେମିତି ଅଟକି ଯିବ କି, ଲାଗୁଛି ଯେମିତି ଅଟକି ଯିବ କି ନିଶ୍ୱାସ ମୋର ତୋ ବିନା ଏ ପବନଟା ଲାଗେଲୋ ଲାଗେଲୋ ଲାଗେଲୋ
ରାନୀ, କମ୍,
ଜହର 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 ଜହର।
ସ୍ମାଇଲ୍ ପ୍ଲିଜ୍।
ହଁ, ତୁ ଥିଲା ବେଳେ ଅଳତା ଟୋପାରେ ଇନ୍ଦ୍ରଧନୁ ଖେଳୁଥିଲା, ତୁ ଯିବା ପରେ ଇନ୍ଦ୍ରଧନୁର ବି ରଙ୍ଗ ସବୁ ଫିକା ହେଲା।
Relax Shikha, relax.
Excuse me ma'am.
ଏଇଟା ରାଜାଙ୍କର ଫାଇଲ୍।
ହଁ, ଠିକ୍ ଅଛି, ମୁଁ ପଢ଼ିନେବି, ତମେ ସେଇଠି ରଖିଦେଇକି ଯାଅ।
ଶିଖା, ଆମେ ଯାହା ଭାବୁଥିଲେ ତା ପୂର୍ବରୁ ଗୋଟି ଗୋଟି କରି କମ୍ପ୍ଲିଟ୍ ହେଇଯାଉଛି। ଏବେ ସ୍କୁଲରେ ରାଜର ଜାଗାଟା ତମ ପାଇଁ ପକ୍କା ହେଇଗଲା। ଖାଲି ସ୍କୁଲର ନାଁ ଚେଞ୍ଜ କରିଦେଲେ କାମ ହେଇଗଲା।
ଏ କେବଳ ଆରମ୍ଭ ମାତ୍ର ଶୋଭନ, ଆଗକୁ ଆହୁରି ଗୋଟେ ଷ୍ଟେପ୍ ଚଢ଼ିବାକୁ ଅଛି।
ମାନେ?
ରାଜ ଏ ଦେଶ ଛାଡ଼ି ନ ଯିବା ପର୍ଯ୍ୟନ୍ତ ଏ ଜାଗା ଏତେ ସୁରକ୍ଷିତ ନୁହଁ। ସେ ଏଠୁ ଯିବା ପରେ ଏ ସ୍କୁଲର ନାଁ ଶିଖା ଇଣ୍ଟରନ୍ୟାସନାଲ ସ୍କୁଲକୁ ଚେଞ୍ଜ ହେବା ଦରକାର।
ଶିଖା, ତମେ ଏକଦମ ଠିକ କହିଛ। ଜୟଶଙ୍କର ମାମୁଙ୍କ ଜାଗାରେ ତମେ ବସିବା ଦରକାର, ତାପରେ ଯାଇ ଶାନ୍ତି ମିଳିବ।
କାଲି ମନ୍ଦିରରେ ମୁଁ ଗୋଟେ ପୂଜା ରଖିଛି, ଆପଣ ସମସ୍ତଙ୍କୁ କାଲି ସେଠିକି ଆସିବାକୁ ପଡ଼ିବ।
ମନ୍ଦିରରେ ପୂଜା କ'ଣ ପାଇଁ?
ନାଇଁ, ଆକ୍ଚୁଆଲି କଥା କ'ଣ କି, ଆମ ଘରେ ଗତ 10 ବର୍ଷ ହେଲାଣି କୌଣସି ପୂଜାପୂଜି ହେଇନି, ସେଇଥିପାଇଁ ଆମେ ପୂଜା କରୁଛୁ। ଆପଣମାନେ ସବୁ ଆସିବେ ତ?
ଅପା, ପୂଜା ତ ସେମାନେ କରିବେ, ତମେ ଅଯଥାରେ କାହିଁ ଚିନ୍ତା କରୁଛ?
ରାନୀ, ତମେ ଘରେ ପହଞ୍ଚିବା ପରେ ମୋତେ କଲ୍ କରି ଜଣେଇବ, ଠିକ୍ ଅଛି?
ସାର୍, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଗାଡ଼ି ଖରାପ ହେଇଯାଇଛି।
ହଉ, ଠିକ୍ ଅଛି, ତମେ ଯାଅ। ବେଳେବେଳେ ଏମିତି ଗାଡ଼ି ଖରାପ ହେଇଯାଏ, କିଛି କଥା ନାହିଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଡ୍ରପ୍ କରିଦେବି।
ନାଇଁ ବାବା, ତମେ ବ୍ୟସ୍ତ ହେବା ଦରକାର ନାହିଁ। ଏତେ ସବୁ କାମ ଭିତରେ ତମେ ଥକି ପଡ଼ିଛ। ତମେ ଚିନ୍ତା କର ନାହିଁ, ଆମେ କେମିତି ସୁବିଧା ଦେଖି ଚାଲିଯିବୁ।
ହଁ ରିଷଭ, ତମେ ରେଷ୍ଟ ନିଅ, ମୁଁ ସେମାନଙ୍କୁ ନେଇ ଡ୍ରପ୍ କରିଦେବି।
କିଛି ଦରକାର ନାହିଁ ରାଜ, ମୁଁ ଅଛି ନା, ଆଉ ମୁଁ ବିଲକୁଲ ବି ଥକି ପଡ଼ିନି।
କିନ୍ତୁ ମୁଁ ଡ୍ରପ୍ କଲେ ତମର କ'ଣ କିଛି ପ୍ରୋବ୍ଲେମ୍ ହେବ?
ରିଷଭ, ଠିକ୍ ଅଛି, ଆମର ଆଉ ଗୋଟେ ଗାଡ଼ି ଅଛି ନା, ଆମେ ସେଇଥିରେ ଆଡ଼ଜଷ୍ଟ କରିକି ଚାଲିଯିବୁ।
ନାଇଁ ମା, ଆଡ଼ଜଷ୍ଟ କରିବା ଦରକାର ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ରାଜ ଆପଣମାନଙ୍କୁ ସେଫଲି ଡ୍ରପ୍ କରିଦେବେ।
ହଉ, ତାହେଲେ ଆମେ ଆସୁଛୁ। ଆଗକୁ ଗଲା ପରେ ରାଇଟ୍ କି ବୁଲିବା।
ମୁଁ ଜାଣିଛି ଅଙ୍କଲ, ରାଇଟ୍। ଆପଣଙ୍କ ଘର ରାସ୍ତା ମୁଁ ବହୁତ ଭଲ ଭାବରେ ଜାଣିଛି।
ଏସବୁ ତମେ କାହିଁକି କରୁଛ ରାଜ?
ଜାଣିନି ଅଙ୍କଲ, କିନ୍ତୁ ଟ୍ରାଏ ତ କରିପାରିବି। ହୁଏତ କିଛି ଲୋକଙ୍କ ହୃଦୟ ତରଳି ଯାଇପାରେ, ମୋ କଷ୍ଟ ଦେଖି ହୁଏତ କିଛି ଲୋକଙ୍କ ମନରେ ପରିବର୍ତ୍ତନ ଆସିପାରେ।
ହ୍ୟାଲୋ, ହଁ, ଏବେ ଘରେ ଆସି ପହଞ୍ଚିଲୁ। ହଁ, ସେଫଲି ଆସିଲୁ। ଠିକ୍ ଅଛି, ବାଏ।
ଆଣ୍ଟି, ଆପଣଙ୍କ ସହିତ କିଛି କଥା ଥିଲା।
କଥା ହେବା ପାଇଁ ଆଉ କିଛି ବାକି ନାହିଁ ରାଜ, ତମେ ଯାଅ ଏଠୁ।
I am sorry aunty, ମୁଁ ଆପଣଙ୍କୁ କଷ୍ଟ ଦେବାକୁ ଚାହୁଁନି।
ବାପାଙ୍କ ବିନା ପିଲା ଯେମିତି ବି ହଉ ବଡ଼ ହେଇଯାଆନ୍ତି, କିନ୍ତୁ ମା ବିନା ଗୋଟେ ପିଲା ବଡ଼ ହେବା ବହୁତ କଷ୍ଟ। ଆଉ ସେଇଟା ମୁଁ ଜାଣେ ବାବା। ମୋ ମନରେ ତମ ପାଇଁ ରାଗ ଅଛି, ତମ ଘର ଲୋକଙ୍କ ପାଇଁ ବି ରାଗ ଅଛି, ହେଲେ ତମ ମନର କଷ୍ଟଟାକୁ ମୁଁ ବୁଝିପାରୁଛି। ମୋର କେବଳ ରାଜ ଉପରେ ରାଗ ଅଛି, ଗୋଟେ ମାଆକୁ ହରେଇ ବସିଥିବା ପୁଅ ଉପରେ ନୁହଁ। ତମକୁ ତମ ମା ମିଳିଯାଆନ୍ତୁ ବାବା, ଆଉ ତମକୁ ତମ ମାଙ୍କ ଭଲ ପାଇବା ବି ମିଳିଯାଉ, ତାହେଲେ ଯାଇ ତମ ହୃଦୟରେ ଯେଉଁ ରାଗ ଅଛି ସେଟା କମିଯିବ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ରାଜ, ତମକୁ ତମ ମା ଶୀଘ୍ର ମିଳିଯାଆନ୍ତୁ।